ବୁଆ ମା ବହିନୀ ଆରୁ କନି କାମ ଗଲା ଏନ୍ତା ଆଜ୍ଞା, ଏନ୍ତା ମାଗମି ଆର୍ କରମି ଆର୍ କେନ୍ ପାଇମି ଆଜ୍ଞା? ମୋର୍ କାଣା କ୍ୟା ଧାରା ସେ ମୁଇଁ କେନୁ ମୋର୍ ବଲ୍ ଅଛି ତ ମାଗିଲେ ହେଲେ ସୁଝମି ବୋଲମି ଆର୍ କହେମି କେ ଏଇ ଗାଁ ଭିକ୍ଷା କରମି ନା ଆଜ୍ଞା।
ପତ୍ନୀର ଶୁଦ୍ଧି କାମ ଲାଗି ମାଗି ମାଗି କରି ପଇସା ଯୁଗାଡ଼ କରୁଛନ୍ ଇ ବୁଢ଼ା ଜନକ। ତାଙ୍କର ଅବସ୍ଥା ଏକା କହୁଛେ ତାଙ୍କର ଗରିବୀର କଥା, ଆର୍ ତାର ଉପରେ ନିଜର ପୁଅ ଆର୍ ତାଙ୍କର ଜାତିର ଦୁଃଖ ଦେବାର କଥା। ମୁଡ୍ ଠିକ୍ ନାଇଁ ଥିବାର ପୁଅର ମାଡ଼ ନାଇଁ ଘାଇଲା ହେଇଥିବାର ବାପାର ମୁଡ଼େ ବ୍ୟାଣ୍ଡେଜ ଲାଗିଛେ। ଖାଲି ସେତ୍କି ନାଇଁ, ସେ ମୁଡ୍ ଖରାପ ଥିବାର ଲାଗି ମା କେ ବି ନିଆଁନେ ପୁଡ଼େଇ କରି ମାରିଦେଲା ପୁଅ। ନିୟମ ଅନୁସାରେ ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ଉତାରୁ ଅଲଗା ଜାତିର ଲୋକ ମଲା ଦେହିକେ ଛୁଇଁ ଦେଇଥିବାର ଲାଗି ଜାତି ଭାଇ ବାରିଦେଲେ। ଆର୍ ନିୟମ ଅନୁସାରେ କିଛି ଚାଉଲ ଆର୍ କୁକୁଡ଼ା ଦେଇକରି ଜାତି ହେବାରକେ ପଡ଼ଲା ରୂପୀଙ୍କୁ। ହେଲେ ଜୀବନ ସାରା ଦାଦନ ହେଇକରି ରହିଥିବା ରୂପୀଙ୍କର ପାଖେ ଥିଲା 1000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା। ସେତ୍କି ଥି 5ଟା କୁକୁଡ଼ା ଆର୍ କିଛି ଚାଉଲ ଦେଇକରି ଜାତି ହେଲେ ସେ। ଏବେ ତାଙ୍କର ପତ୍ନୀର ଶୁଦ୍ଧି କାମ କେନ୍ତା କରବେ, ସେ ଚିନ୍ତା ଘାରିଛେ ତାଙ୍କୁ।
ରଖିଥିନି ଆଜ୍ଞା ଟଙ୍କା 1000। ବୁଢ଼ୀ ତ ଏନ୍ତା ପଡ଼ିଛେ ନା, 8 ବରଷ ହେଲା ନା ପଡ଼ିଛେ ବୁଆ। ରଖିକରି ମୁଇଁ କେନ୍ ଭଲ୍ ମନ୍ଦକେ ପେଟୁ ନି ହଲ୍ ତାହେଲେ କେନେ ରଖ୍ମି ବୋଲି ଟଙ୍କା 1000 ରଖିଥିନି ଆଜ୍ଞା। ସେଟା ବୋଇଲେ ବେଲ୍ ବୁଡ଼ାକେ ବସଲେ ଅନ୍ଧାରକେ ଆଜ୍ଞା, ବୋଇଲେ ଏନ୍ତା ଏନ୍ତା ହେଇଛେ ବାବୁ, କେନ୍ତା କର୍ମୁ, କାଲ୍କେ ସକାଲେ କର୍ମୁ ବୋଲାକେ ମୁଇଁ ବଇନି ଆଜ୍ଞା, ମୁଇଁ କେନିକେ ଇସନ୍ ମୁଇଁ ମୋର୍ ସକତା ଅଛି କେନିକେ ନୁରିଯିମି କାର୍ ଘରକେ, ତମେ ନିଅ ଟଙ୍କା 1000 ଘିନ ଆର୍ ଦେଇକି କରି ମେଟେଇ ଦିଅ ବୋଇନି।
ସେଟାକେ ସେ ଜାତି ବାଲେ ଧରଲେ ଆଉ ଜାତି ହନି ହେଲେ ଆମେ ନି ମିଶୁ ବୋଇଲେ। ସେ ତାର ଭତ୍ତା ପଇସାରୁ ଖର୍ଚ୍ଚା ବାର୍ଚା କରି କରି ସେ ଜାତି ହେଇଛେ। ଆଉ ତାର ପାଖେ ଇହାଦେ ପଇସା ପତ୍ର କିଛି ନାହିଁ। ଆଉ ଆମେ ସମସ୍ତେ ଭାବିଛୁଁ ତାହା କିଛି ସାହାଯ୍ୟ କରି ତାର କାର୍ଯ୍ୟଟା ସମାପନ କରିଦେବୁ ବୋଲି।
ରୂପୀ ଖରସେଲଙ୍କର ବଡ଼ପୁଅ ସନ୍ତୋଷଙ୍କର ମୁଡ୍ ଠିକ୍ ନାଇଁ ଥିବାର ବାବଦେ ଗାଁର ସଭେ ଜାନିଥିଲେ। କୁଟୁମ୍ବର ଅଲଗା ଗୁଟେ ଦୁଃଖ ଥିଲା ଯେ 8 ବର୍ଷ ଧରିକରି ରୂପୀଙ୍କର ପତ୍ନୀ ଆଶାମତୀ ଖଟୁ ଉଠି ନାଇଁ ପାରୁଥାଇ। ରୂପୀଙ୍କର ଦୁଇଟା ପୁଅ ଭିତରୁ ବଡ଼ପୁଅ ସନ୍ତୋଷଙ୍କର ମୁଡ୍ ଠିକ୍ ନାଇଁନ ଆର୍ ସାନ ପୁଅ 2 ବର୍ଷ ହେଲା ଦାଦନ ଯାଇଛନ୍ ଯେ ଘରକେ ନାଇଁ ଫିରି। ହେଥିଲାଗି ରୋଜଗାର କହିଲେ ରୂପୀ ଆର୍ ଆଶାମତୀଙ୍କର ବାର୍ଦ୍ଧକ୍ୟ ଭତ୍ତା ବାବଦକେ ମାସିକ 1000 ଟଙ୍କା ଆର୍ 10 କେଜି ଚାଉଲ। ହେତି ଅଧା ଦିନ ଭୁକେ ରହିବାର୍କେ ପଡ଼୍ସି ଇମାନଙ୍କୁ। ଆର୍ ଏନ୍ତା ଗୁଟେ ବେଲକେ ମୁଡ୍ ଖରାପ ଥିବାର ପୁଅ ଗଲା 6 ତାରିଖ ଦିନ ବାପାଙ୍କୁ ମାଡ଼ ମାରିକରି ତାରୁ ତାରୁ ମା କେ ବି ପୁରା ପୁଡ଼େଇ କରି ମାରିଦେଲେ। ଘଟଣା ଉତାରୁ ଶ୍ୱଶୁରକେ ଛାଡ଼ିକରି ମା ଘରକେ ପଲେଇଗଲେ ବଡ଼ ବହ। ଆର୍ ଏନ୍ତା ଗୁଟେ ଘଟଣାକେ ନେଇକରି ପ୍ରଶାସନ ପୁରା ଚୁପ୍ ରହିଥିଲା ବେଲକେ ସହଯୋଗର ହାତ ବଢ଼େଇଛେ ବଲାଙ୍ଗୀର ୟୁଥ୍ ଆକ୍ସନ କମିଟି।
ଆମେ ଆମର ତରଫରୁ ସେ ପରିବାରକେ ତାଙ୍କର ଯେହେତୁ ଆଗାମୀ ଦିନରେ ଦଶାହ କାର୍ଯ୍ୟ ଅଛି, ଶୁଦ୍ଧି କାର୍ଯ୍ୟ ଅଛି, ସେଥିଲାଗି ଆମେ ତାଙ୍କୁ କିଛି ରେସନ ସାମାନ ଦେଇଥିଲୁ, କିଛି ଆର୍ଥିକ ସହାୟତା କରିଥିଲୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହରିଶ୍ଚନ୍ଦ୍ର ଯୋଜନା ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି ଆମେ ଦେଇସାରିଛୁ। ବାକି ଯେଉଁ ପାଉଣା ପାଇବା ପାଇଁ ଆମେ ପଦକ୍ଷେପ ନେବୁ ଯେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। CMRF ଫଣ୍ଡରୁ ଯଦି ହେଇପାରିବ ଜିଲ୍ଲାପାଳଙ୍କଠାରୁ ମଞ୍ଜୁର କରି ତୁରନ୍ତ ଆମେ ତା କାର୍ଯ୍ୟ ପୂର୍ବରୁ ଦେଇପାରିବୁ।
ଯୁଗ କେନ୍ନୁ ଯାଇକିରି କେନେ ପହଞ୍ଚିଲାନ, ହେଲେ ଇହାଦେ ବି ସମାଜ ଥି ରାଜ କରୁଛେ ମଧ୍ୟଯୁଗୀୟ ଆଇନ କାନୁନ। କଥା କଥାରେ ଜାତିରୁ ଭିନେ, ନିଆଁ ପାଣି ମନା, ଇ ସବୁ ଖୁଲାଖୁଲି ହେଉଥିଲେ ବି ଚୁପଚାପ ଜିଲ୍ଲା ପ୍ରଶାସନ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।